ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି। ଆହା,
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ହେ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ
ଆହେ ଜଗନ୍ନାଥ
ଠକିଦେଲ ମୁକ୍ତି କଲିକି, ଗଲ ଭୁଲିକି ପଡ଼ିବ।
ଦବାକୁ ପଡ଼ିବ ବୋଲିକି,
ଆହା,
ଗଲା ଭୁଲିକି ହେ ଭୁଲିକି ଦବାକୁ ପଡ଼ିବ ବୋଲିକି,
ଭକ୍ତ ସତ୍ୟ ଯୁଗରୁ ପଚାରୁଛନ୍ତି ଭଗବାନଙ୍କୁ, ତମେ ସତ୍ୟ ଯୁଗରେ କଣ କରିଛ ପ୍ରଭୁ?
କଣ କରିଛ
ଆହା, ଦାତା ପଣେ ବଳି ଗଲା ବୋଲି ବଳି, ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ବୋଲିକି,
ଆହା,
ଗଲା ଭୁଲିକି ହେ ଭୁଲିକି ଦବାକୁ ପଡ଼ିବ ବୋଲିକି।
ନାରଖାର କରି ହିରଣ୍ୟ ବିଦାରୀ, ନାରଖାର କରି ଏ ହିରଣ୍ୟ ବିଦାରୀ, ତା ପୁତ୍ର ଦେଲ ଇନ୍ଦ୍ର କରିକି, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଗଲା ଭୁଲିକି ହେ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଆହା, ସତ୍ୟ ଯୁଗରେ ତ ଯାହା କଲ ଯାହା କଲ ପ୍ରଭୁ, ତାପରେ ଆସିଲା ତ୍ରେତୟା, ତ୍ରେତୟାରେ କଣ କଲ?
କଣ କଲମ
ଏ ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ, ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ, ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବଳଶାଳୀ ବାଳି କାନ୍ଦ କରେ ମାରି, ବଳଶାଳୀ ବାଳି
କାଣ୍ଡ କର ମାରି, କଣ କଲ
କଣ କଲ ପ୍ରଭୁ? ତାର ମଥା କଲ ନାଲିକି, ଗଲ ଭୁଲିକି ପଡ଼ିବ ବୋଲିକି।
ଦବାକୁ ପଡ଼ିବ ବୋଲିକି,
ଆହା, ତାପରେ କଣ କଲ ପ୍ରଭୁ? ହରୁ ନିଜ ନାରୀ ନାସିଲଙ୍କ ଶିରୀ, ହେ ନାସିଲଙ୍କ ଶିରୀ। ଆହା, ହରି ନିଜ ନାରୀ ନାସୁଲଙ୍କ ଶିରୀ, ହେ ନାସିଲଙ୍କ ଶିରୀ, ବ୍ରହ୍ମସ୍ୱରେ ଦେଲ ଘାଲିକି, ଗଲ ଭୁଲିକି ଦବାକୁ ପଡ଼ିବ ବୋଲି।
ଦବାକୁ ପଡ଼ିବ ବୋଲିକି,
ଆହା,
ଗଲା ଭୁଲିକି ଦବାକୁ ପଡ଼ିବ ବୋଲିକି,
ତ୍ରେତୟା ଯୁଗ ତ ଗଲା ପ୍ରଭୁ, ଦ୍ୱାପର ଯୁଗରେ କଣ କଲ?
କଣ କଲମ
ଏ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି।
ବାଲିକି,
ଆହା, ପଲିକି
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଆହା, ଏ କଳି ଯୁଗରେ ଭଗବାନ କଣ କରିଲେ ଝିଅ?
କଣ?
ଏ କଳି ଯୁଗରେ ବସି ନୀଳାଞ୍ଚଳ ହେ, ବସି ନୀଳାଞ୍ଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି। ଏ କଳି ଯୁଗରେ ବସି ନୀଳାଞ୍ଚଳେ ହେ, ବସି ନୀଳାଞ୍ଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି। ଆହା, ଦେବଦାସୀ ନୃତ୍ୟ କରିଲା ମୋହିତ, ଦେବଦାସୀ ନୃତ୍ୟ
କରିଲା ମୋହିତ,
ଦେଖିଲ ଡାଇହା ଖୋଲିକି ଗଲ ଭୁଲିକି।
ଦବାକୁ ପଡ଼ିବ ବୋଲିକି।
ଭକ୍ତ ପୁଣି କହୁଛନ୍ତି, ଶେଷ ପଦରେ ଭକ୍ତ କଣ କହିଲେ?
କଣ ବୋଲି?
ଏ ହଉଛି ଲୋକନାଥ କରଙ୍କ ଲେଖା ମା।
ଆଚ୍ଛା।
ଭକ୍ତ ପୁଣି ଶେଷ ପଦରେ କଣ କହିଲେ?
କଣ ବୋଲି?
ଆହା, ବଡ ପ୍ରଭୁ ବୋଲି ଆଶ୍ରା କରିଥିଲି, ଆଶ୍ରା କରିଥିଲି ସଂସାରୁ ତରିବି ବୋଲିକି। ବଡ ପ୍ରଭୁ ବୋଲି ଆଶ୍ରା କରିଥିଲି, ହେ ଆଶ୍ରା କରିଥିଲି
ସଂସାର ତାରିବି ବୋଲିକି।
କବି ଲୋକନାଥ ଯୋଡ଼ିବେନି ହସ୍ତ, କବି ଲୋକନାଥ
ଯୋଡ଼ିବେନି ହସ୍ତ,
ପାଦେ ମୁଁ ଶରଣ ଗଲିକି
ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଗଲ ଭୁଲିକି। କାନ୍ତାରତ୍ନମ ଜନଗତନୟା କାରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟ ରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ।
ପଣ୍ଡିତ ବର୍ଗ ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ।
ଆଚ୍ଛା,
ଜଗତରେ କାନ୍ତା କାହାକୁ କହନ୍ତି ନା ଗୋଟେ ବିବାହିତ ନାରୀକୁ କହନ୍ତି କାନ୍ତା।
କାହାକୁ? ଠିକ।
ଏ ଜଗତରେ ଯେତେ ବିବାହିତ ନାରୀ ଅଛନ୍ତି ସମସ୍ତେ ହଉଛନ୍ତି କାନ୍ତା।
ଆଚ୍ଛା,
ସ୍ୱାମୀ ହେଲେ କାନ୍ତ। ଯେତେ କାନ୍ତା ଅଛନ୍ତି ଜଗତ ମଧ୍ୟରେ ଶ୍ରେଷ୍ଠ କାନ୍ତା ହେଲେ କିଏ ନା କାନ୍ତା ରତ୍ନ ଜନକତନୟା।
ହଁ,
ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାନ୍ତା ହେଲେ ଜନକ ନନ୍ଦିନୀ ସୀତା। ସୀତା ହଉଛନ୍ତି ଜଗତର ରତ୍ନ ନାରୀମାନଙ୍କ ମଧ୍ୟରେ।
ଆଚ୍ଛା,
ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେମିତି ହେଲେ ସୀତା, ଏ ଜଗତରେ ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ।
ହଁ,
ହେ ବିରାଦି ବୀରବର ହେନ୍ଦ୍ରଙ୍କ ନନ୍ଦନ ସରବାରୀ ନିଶା ନିଶିତନି ରାତ୍ରି ଜମା ଖଣ୍ଡକ୍ଷପହା ବିଭାବରି ତମସ୍ମିନଙ୍ଗ୍ରଜନେ ଜାମିନି ତମି।
ଗୀତ। ଆଚ୍ଛା, ତମି
ଏହିପରି ରାତ୍ର ହେଉଛି ଆଜ୍ଞା ମାର ଗୋଟେ ନାମ ନିଶିବଳନ୍ତ ରାତ୍ର।
ଠିକ।
ଏ ଯୋଉ ଅଧରାତ୍ର ସମୟରେ ଆପଣ ମତେ ସ୍ଥାନକୁ ଡାକିବାର ଅଭିପ୍ରାୟ କଣ ଆଜ୍ଞା?
ଆଚ୍ଛା ଗୀତ, ଆରେ କହ କହ ତୁ ତ ଏକି ବିପରୀତ ପାଣି ଶୁଭିଲା ମୋ କର୍ଣ୍ଣରେ।
ଆହା ସତେ
କହ କହ ତୁ ତ ଏକି ବିପରୀତ ପାଣି ଶୁଭିଲା ମୋ କର୍ଣ୍ଣରେ।
ଶୁଭିଲା ମୋ କର୍ଣ୍ଣରେ
ମୋର ଦୋଷ ନାମ ଧରିବାକୁ କ୍ଷମା ଡାକୁଅଛି ନିଶା କାଳରେ।
ଆଜି କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଏକି ବିପରୀତ ପାଣି ଶୁଭିଲା ମୋ କର୍ଣ୍ଣରେ। କିଏ ସେ ପାପିଷ୍ଠ ଡାକ ଦେଉଛି? ମୁହିଁ ଶିବଙ୍କ ଗଳାରେ
ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ, ଶିବଙ୍କ ଗଳାରେ ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ।
କିଏ ସେ ପାପିଷ୍ଠ ଡାକ ଦେଉଛି? ଯାଚିନା ଶଙ୍କର ଦେଇଛନ୍ତି
ଦେଇଛନ୍ତି ବାସି ପଦରେ, କହ କହ ଦୂତ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କି ବିପରୀତ ପାଣି ଶୁଭିଲା ମୋ କର୍ଣ୍ଣରେ। କିଏ ସେ ପାପିଷ୍ଠ ଡାକ ଦେଉଛି? ଦୂତ,
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ,
ଆଚ୍ଛା, ଏହିପରି 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ
ଇଏ ନିଃସ୍ୱାର୍ଥ ରାତ୍ର ସମୟରେ କିଏ ସେ ନାଟପା ମନ୍ଦିର ଭିତରେ ପ୍ରବେଶ କରି 10 କୋଟି ନାମ ଧରି ଡାକ ଦେଉଛି?
ସମୟରେ।
ଅତି ଶୀଘ୍ର ବୁଝି ଆସ।
ଆଚ୍ଛା ମହାପ୍ରଭୁ, ରାତ୍ରାର୍ଦ୍ଧ ସମୟରେ ଆପଣଙ୍କର ଦଶ ନାମ ଧରିକି ଡାକୁଛନ୍ତି ବେଲେ ଆପଣ କହିଲେ।
ଦୂତ, ହଁ,
ଦେଖନ୍ତୁ, ଆପଣ ହଉଛନ୍ତି ଗୋଟେ ମହାକ୍ଷତ୍ରିୟ।
ଆଚ୍ଛା,
ଆପଣଙ୍କ ନାମ ଶୁଣିଲେ ଗୋଟେ ଦେବତା ମାନେ ଭୟ କରନ୍ତି।
ଭୟ କରନ୍ତି।
ଶିବ ଭଳିଆ ଦେବତାକୁ ଗିରିଗିରି ବୁଲେଇ ଦେଇଥିଲେ।
ଆଚ୍ଛା
ଏଡ଼େ ବଡ଼ ପରାକ୍ରମଶାଳୀ ତୁମେ, ଗୋଟେ ସାଧାରଣ ନୌକର ପାଖରେ ତମର କି କାମ ହେ?
ଦୂତ,
ଯାହାର ଏଡ଼େ ବଡ଼ କ୍ଷତ୍ରିୟ ଯିଏ ହୁଁ କରିଦେଲେ ଯିଏ ଉଡ଼ିକିରି ପଳେଇବ, ତାର ମୋ ପାଖରେ କି କାମ?
ଦୂତ, ଆରେ କିଏ ସେ 10 ଗୋଟି ନାମ ଧରି ଡାକ ଯାଉଛି?
ହଁ ଶୁଣନ୍ତୁ ଆଜ୍ଞା,
ତୁମର କାମ ତମେ ବୁଝିବ।
ନାଇଁ, ତମେ ରଜା ସିନା ହେଇଛ, ତମେ କେତେଟା ଭୁଲ କରୁଛ।
କଣ
ଆଚ୍ଛା, ତମେ ଯେତେବେଳେ ଯୁଦ୍ଧ କରୁଥିଲ କୃଷ୍ଣଙ୍କୁ ସାରଥି କରି ବସେଇଥିଲ, ତମେ ରଥି ହେଇଥିଲ। ତମେ ଯେତେବେଳେ ବନବାସରେ ବୁଲୁଥିଲ ତମର ସାରଥି କିଏ ଥିଲା?
ଦୂତ?
ହଁ
ବନବାସରେ ରଥ ଥିଲେ ସିନା ସାରଥି।
ହଉ ମହାପ୍ରଭୁ, ହେଲେ ତମର ଦଶ ନାମ ଧରି ରାତ୍ର ଦଶମରେ କିଏ ବାରମ୍ବାର ଡାକ ଦଉଛି?
ଦୂତ, ହଁ
ଆଉ ସମୟ ନଷ୍ଟ ନ କରି ତମ ଦଶ ନାମ ଠିକ ଠିକରେ କହିଦିଅ, ବେଶୀ ସମୟ ନବାନି।
ଦୂତ, ତେବେ କହୁଛି ତୁମେ ଗୋଟି ଗୋଟି କରି ଗଣିବ।
କାଇଁ କହ?
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଅହୋରାତ୍ର ଆଭରଣେ ଦେଇ ବନମାଳେ ମୋର ନାମ ଦେଇଛନ୍ତି ତିଥି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୀତମ, କେତେ ଗୋଟି ନାମ ହେଲା?
ଆଜ୍ଞା। ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ଜନ୍ମ ନକ୍ଷତ୍ର। ତିନି ଗୋଟି ନାମ ହେଲା।
କୁବେର ପୁରର ଜଣେ ଆଣିଥିଲେ ଧନ, ଧନର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ବଡ ଅଣ୍ଡରା ପିଲାଟା ଆଜ୍ଞା ଯେ ଚାରିଟା ନାମ ହେଲା।
ଦୂତ, ଦୂତ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ବୀର ହନୁମନ୍ତ।
ହଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ଚାରି ଘୋଡ଼ା ଯୋଚାରେ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ସମସ୍ତେ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦିତମ, କେତେ ଗୋଟି ନାମ ହେଲା?
ଆଜ୍ଞା। ଛଅ ଗୋଟି ନାମ ହେଲା।
ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ପାରଇ ମୁଁ ବିନ୍ଧି। ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜଣି ରଥ ମୋର କେବେ ଫେରାଇତ ନାହିଁ, ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ଫେରଇତ ନାହିଁ। ଆଠ ଗୋଟି ନାମ ହେଇଗଲା, ଆଉ ଦୁଇଟା ରହିଲା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ ବିବତ୍ସ ବୋଲି ନାମ ଦେଇଛନ୍ତି ନରେ।
ହଁ।
ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟି ଶିରରେ କିରଟି, ତେଣୁ କରି ମୋର ନାମ
ଶିରରେ କିରଟି ଅଟଇ କୀର୍ତ୍ତି।
ଦିତାମ।
ଆଜ୍ଞା।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ 10 ନାମ ଧାରଣ କରିଛି।
ଆହା, ଆଚ୍ଛା, ଠିକ କରିଛନ୍ତି।
ଏ ମଧ୍ୟାହ୍ନ ସମୟରେ
ମଧ୍ୟାହ୍ନ ନାହିଁ, ମଧ୍ୟରାତ୍ର ସମୟରେ।
କିଏ ସେ ମୋର 10 ନାମ ଧରି ନାଟବା ମନ୍ଦିର ଡାକ ଦେଉଛି?
ଆହା, ମହାପ୍ରଭୁ, ମୁଁ ପ୍ରଥମରୁ କହିଛି ମୁଁ ଆପଣଙ୍କର ନୌକର, ଆପଣଙ୍କ କଥା ବୁଝିବାକୁ ଆସିଛି, ବୁଝିବି ନିଶ୍ଚୟ।
ଅତି ଶୀଘ୍ର ବୁଝି ଆସ। ଦିତାମ, ନିଶ୍ଚୟ।
ହେଲେ ଆପଣ ଯୋଉ କହିଲେ ଦଶ ନାମ, ଆଚ୍ଛା ପ୍ରଥମ ନାମଟା କଣ କହିଲେ?
ହଁ ଦିତାମ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁଜ ରାଜନ,
ହଁ, ଶ୍ରୀକରରେ ଅର୍ଘ୍ୟଘେନୀରେ ପଣ୍ଡୁଜେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମ ନାମଟା ଅର୍ଜୁନ ବୋଲି ପ୍ରଦାନ କରିଛନ୍ତି ଆପଣଙ୍କର ବାପା ପଣ୍ଡୁରାଜ।
ହଁ
ଆପଣଙ୍କର କଣ ହେବେ?
ଦିତାମ, ପଣ୍ଡୁ ଅଟନ୍ତି ମୋର ପିତା ହେ, କୁନ୍ତି ଅଟନ୍ତି ମୋର ମାତା, ସୋମ ବଂଶ ଜନ୍ମ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହଁ, ଆଚ୍ଛା, ତାହେଲେ ପଣ୍ଡୁରାଜ ଆପଣଙ୍କର ପ୍ରଥମ ନାମକରଣ କରିଛନ୍ତି।
ଗୋଟେ ବପାର ପିଲା।
ଏଇଟା ଗୋଟେ ନୂଆ କଥା ନାହିଁ। ଯାର ହେଲେ ବାପା କି ମା କି ଅଜା କି ଆଈ କି ମାମୁଁ କି ମାଇଁ କି ଦାଦା କି ଖୁଡ଼ି ପ୍ରଥମ ନାମଟା ଦିଅନ୍ତି। ସେମିତି ତମର ପ୍ରଥମ ନାମଟା ତମର
ଗୋଟେ ବୋପାର ପିଲା।
ହଁ, ଜଣା ପଡୁଛି ତମେ ଗୋଟେ, ତମର ମୁହଁରୁ ଜଣା ପଡିଯାଉଛି ଗୋଟେ ବାପର ପିଲା ଭଳିଆ ଯେ। ଆଚ୍ଛା ମହାପ୍ରଭୁ, ତୁମେ କହିଲ ତମର ପ୍ରଥମ ନାମଟା ତମର କିଏ ଦେଇଛନ୍ତି?
ଦୂତ, ମୋର ବାପା ପଣ୍ଡୁ ରାଜା।
ତମର ବାପା ଦେଇଛନ୍ତି।
ହଁ।
ଆଚ୍ଛା, ଗୋଟେ କଥା କହିବି, ରାଗିବନି?
କଣ?
ରାଗିବନି ନା?
ଗୋଟେ ବୋପାର ପିଲା।
ହଁ, ଶୁଣ, ଯଦି ତମର ପ୍ରଥମ ନାମଟା ଦେଇଛନ୍ତି ତମ ବାପା, ଏ ପଣ୍ଡୁରାଜା ତମର କଣ ହେବେ?
ଆଚ୍ଛା। ଦୂତ,
ନାଇଁ, ଏ ପଣ୍ଡୁରାଜାକୁ ବାପା ବୋଲି ଲାଗୁଛ ତ?
ହଁ।
ଇଏ ନିଜ ବାପା ତ?
ଦୂତ, ଆରେ ବାପାରେ ପୁଣି ନିଜ ପର କଣ?
ନହେଲେ ଭଡାଟିଆ ହେଇଥିବ।
ଦୂତ,
ହଁ, ନାଇଁ, ପ୍ରକୃତରେ ତମ ନିଜ ବାପା କି? ରାଗ ନ?
କଣ କହିବାକୁ ଚାହଁ ତୁମେ?
ଏତିକି ବୁଝିପାରୁନ କି?
ନା।
ଏ ଯୋଉ ତୁମେ କହିଲ ମୋର ବାପା ହେଲେ ପଣ୍ଡୁ, ଯିଏ ଜନ୍ମ କଲା ବାପାଟାକୁ ସମସ୍ତେ ବାପା ବୋଲି କହୁଛ ନା?
ଠିକ। ହଁ।
ହେଲେ ତମେ ପ୍ରକୃତରେ ପଣ୍ଡୁକ ବ୍ରହ୍ମର କୁନ୍ତିଙ୍କ ଗର୍ଭରୁ ଜନ୍ମ ହେଇଛ କି ନାଇଁ?
ନା ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମିଛି,
ଏଇଟା କେତେ ମାଡୁଆଟା ଦେଖିଲ?
କିନ୍ତୁ ପଣ୍ଡୁ ଏକା ମୋର ବାପା।
ଏଇଟା କେତେ ମାଡୁଆଟା ଦେଖିଲ ନା? ଏଇଟା ମାଡ଼ ଖାଇବା ଲୋକଟା ହେ।
କାଳିଆ ହେନା, ଇଆଡ଼େ ଦେଖ, ଗୋଟେ ବୋପାର ପିଲା ହେ।
ନା ହେଲେ ଜାଣିଦେଲ କି? ଆଚ୍ଛା ମହାପ୍ରଭୁ, ତୁମେ କହିଲ ତମର ପ୍ରଥମ ନାମଟା ପଣ୍ଡୁରାଜା ଦେଇଛନ୍ତି।
ଦୂତ, ହଁ।
ନାଇଁ କି? ଏବେ କହିଲ କଣ ଇନ୍ଦ୍ର ଦେବତା ଦେଇଛନ୍ତି। ହେଲେ ଯଦି ଇନ୍ଦ୍ରଙ୍କ ଔରସରୁ ତମେ ଜନ୍ମ ହେଲ, ତମର ପ୍ରଥମ ନାମଟା କିଏ ଦବ, ଇନ୍ଦ୍ର ନା ପଣ୍ଡୁ?
ହଁ,
କିଏ ଦବ? ଇନ୍ଦ୍ର ଦେବା କଥା। ଆଉ ତମେ କଣ ପଣ୍ଡୁରାଜା ଦେଇଛ ବୋଲି କହୁଛ?
ତମେ କଣଟା ବୁଝିଲ?
ତମେ କଣଟା ବୁଝିଲ? ତମେ କଣଟା ବୁଝିଲ?
ଦୂତ,
ହଁ, କୁହ, କଣଟା ବୁଝିଲ ତମେ?
ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ, ହଇକି ତମେ ଜନ୍ମ ହେଲା ବେଳକୁ ତ ତମ ବାପା ନଥିଲେ, ସିଏ ମାଦ୍ରୀଙ୍କ ସହିତ ବଣରେ ବୁଲୁଥିଲେ, ସିଏ ତାଙ୍କ କାମରେ ବୁଲୁଥିଲେ। ତମ ବାପା ତମ କାମରେ ବ୍ୟସ୍ତ, ତମ ମା ତା କାମରେ ସିଏ ବ୍ୟସ୍ତ, ଯାହା କାମରେ ତ ସିଏ ବ୍ୟସ୍ତ।
କର୍ମମୟ ଜୀବନ କଣ କରିବା?
ଆ କର୍ମମୟ ଜୀବନ। ମାଦ୍ରୀକି ଧରିକିରି ତମ ବଡ଼ ମା କଣ, ତମ ବାପା କଣ କରୁଥିଲେ ଜାଣିଛ? ମାଦ୍ରୀ ହଉଛନ୍ତି ତମର ସାନ ମା। ସିଏ କଣ କରୁଥିଲେ? ଶିକାର କରିବାକୁ ବଣରେ ବୁଲୁଥିଲେ। କୁନ୍ତିକି କହିଲେ, ହେଠି କୁନ୍ତି, ତୁ ଘରେ ଥା, ଆମେ ଆଉଛୁ। ଏକୁଟିଆ ଛାଡ଼ିଦେଲେ, ବଣରେ ପଳେଇଲେ ସିଆଡ଼େ ମାଦ୍ରୀଙ୍କ ସହିତ ବୁଲିବା ପାଇଁ, ଶିକାର କରିବାକୁ। ହେଲେ ତମ ମା ଏକୁଟିଆ ଥିଲେ କୋଉଠି?
କୁଟୀରରେ।
କୁଟୀରରେ। ତାଙ୍କୁ କଣ ହେଲା ଜାଣିଛ?
କଣ?
ତାଙ୍କୁ ଯେତେବେଳେ କାମସର ବାଜିଲା, ସେ କଣ କଲେ? ଦୁର୍ବାସଙ୍କ ଜପାମାଳା ଥିଲା, ବୋଇଲା କଥାରେ ଅଛି ହରିବ ତ ହରିବ, ରାଜପତ୍ନୀ ହରିବ ନାଇଁ କି? ସେ କଣ ଡାକିବି ତ ଡାକିବି, ଇନ୍ଦ୍ରକୁ ଡାକିବି ବୋଲେ ଇନ୍ଦ୍ରକୁ ଡାକିଦେଲେ। ଆଜ୍ଞା, ଡାକୁ ଡାକୁ ଇନ୍ଦ୍ର ପଳେଇ ଆଇଲେ। ଆସିଲା ପରେ ତମ ମାଙ୍କ ସହିତ ଯାହା ହେବା କଥା ହେଇଯାଇଛି, ତାପରେ ତମେ ଜନ୍ମ ହେଇଛ। ହେଲେ ସେ ସମୟରେ ତ ମାଦ୍ରୀଙ୍କ ସହିତ ପଣ୍ଡୁ ଥିଲେ ବଣରେ, ଆଉ କେମିତି ପଣ୍ଡୁରାଜା ତମ ପ୍ରଥମ ନାଁଟା ଦେଲେ?
ଦୂତ,
ତମେ ଆଇଛ ଷଣ୍ଡୁକୁ ଭାଗବତ ପଢେଇବାକୁ।
ନାଇଁ, ଯଦି ମୋର ବାପା ପଣ୍ଡୁରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ କେତେବେଳେ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ଦେଇନାହାନ୍ତି।
ଏ କଣ ଜଗତରେ ନାଁ ନଥିଲା?
ଥିଲା।
ଅର୍ଜୁନ ବୋଲି କାହିଁକି ଦେଲେ?
ଶୁଣିବ?
କୁହ।
ଆଜ୍ଞା ବସ। ଏ ଶୁଣ ହେ, ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ।
ହଉ,
ଠିକ ଠିକ କରିଆ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜ କୁଅ ଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି।
ଆଚ୍ଛା,
ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଅର୍ଜୁନ ହେ ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆପଣ କୋଉ ମାସରେ ଜନ୍ମ ହେଲେ ଆଜ୍ଞା?
ମିଥୁନ ମାସରେ।
ତମର କୋଉ ମାସଟା ହେଲେ ଭୁଲି ଯାଇଛ କି?
ମିଥୁନ ମାସ।
ଆଜ୍ଞା, ମିଥୁନ ମାସରେ ବେଶୀ ବର୍ଷା ହଉଛି ନା ନାହିଁ? ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ଆଷାଢ଼ ଶ୍ରାବଣ କେମିତି ବର୍ଷା ହଉଛି?
ଆରେ ବର୍ଷା ହେଲେ କଣ କିଏ ପୁଅ ଝିଅ ଜନ୍ମ କରିବନି?
ଆରେ ଭାକୁଡ଼ା ପିଲା ହବରେ, ସେଟା ଘରେ ହବରେ ଭାକୁଡ଼ା ପିଲା।
ଭଲ ସମ୍ଭାଳୁଛ ହେ ତମେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବର୍ଷା ଦିନେ କାଉ କୋଇଲି ମାନେ ବର୍ଷା ଛାଡ଼ିକିରି ବାହାରକୁ ଯାଉନାହାନ୍ତି। ପଣ୍ଡୁରାଜା ଏଡ଼େ ବଡ଼ ମହାରାଜା, ସିଏ ପୁଣି ଦିଟା ସ୍ତ୍ରୀକି ଧରି ବଣରେ ବୁଲୁଥିଲେ ବର୍ଷା ଦିନେ। ଆଙ୍କେ ଆଇଛନ୍ତି ଷଣ୍ଡୁକୁ ଭାଗବତ ପଢ଼େଇବାକୁ। ମହାପ୍ରଭୁ, ସେ ମାସୁରା ଥିଲା କଣ?
ଦୂତ, କେଉଁ ମାସ?
ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
ଆଚ୍ଛା।
ମୀନ ବୋଲେ ଚୈତ୍ର।
ହଁ ହଁ।
ଚୈତ୍ର ମାସରେ ଯୋଉ ଖରା ହୁଏ, ହେଲେ ଆଗ କାଳରେ ଏମିତି କରେଣ୍ଟ ବ୍ୟବସ୍ଥା କିଛି ନଥିଲା। ତେଣୁକରି ରଜାମାନେ କ'ଣ କରୁଥିଲେ, ସ୍ତ୍ରୀମାନଙ୍କୁ ଧରି ବନ ବିହାର କରିବାକୁ ଚାଲି ଯାଉଥିଲେ ଚୈତ୍ର ବୈଶାଖ 2 ମାସ।
ଆଚ୍ଛା।
ତେଣୁକରି ଇଏ କ'ଣ କଲେ, ତାଙ୍କୁ ସୁବିଧା ହେବା ପାଇଁ, ଆଙ୍କୁ ତ ଆଖି ଦିଶୁନି, ଅନ୍ଧଟା ଆଙ୍କର ବଡ଼ ବାପା, ଆଙ୍କ ବାପା ଠକିକିରି ବୋଇଲେ ତମେ 2 ମାସ ସମ୍ଭାଳ, ମୁଁ ଯାଇକି ଟିକେ ବୁଲିକିରି ଆଉଛି, ବଣ ଜଙ୍ଗଲରେ ଟିକେ ଯିବା, ଶିକାର କରିକିରି 2 ମାସ ଆସି। ଖରା ଦିନ ହବାରୁ ଆଗର ବଡ଼ ବାପାକୁ ଧରେଇ ଦେଲେ ରାଜସିଂହାସନଟା, ଇଏ ପଳେଇଲେ ଦିଟା ସ୍ତ୍ରୀକି ଧରିକିରି ସିଆଡ଼େ ବୁଲିବାକୁ। କିନ୍ତୁ ଆଙ୍କର ବାପା ସୁର୍ତ୍ତାକଡ଼ା ବାପା ଦେଖ। ହେଲେ ମହାପ୍ରଭୁ ଇଏ ସମୟରେ କ'ଣ ହେଲା ନା ତହୁଁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
କଣ? ଆଚ୍ଛା।
ତାପରେ କ'ଣ ଲେଖିଲେ କବି ଆଜ୍ଞା?
କଣ ବୋଲି?
ଆହା ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି,
ହଉ।
ଇଏ ସମୟ କୁନ୍ତି ଜପାମାଳ ଘେନି ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ।
ଆଚ୍ଛା ଆଚ୍ଛା।
ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତି ଜପନ୍ତେ କୁନ୍ତି ପାଶେ ମିଳିଲେ, କୁନ୍ତିଙ୍କ ସହିତ ଇଏ ଶୃଙ୍ଗାର କଲେ। ଶୃଙ୍ଗାର ରସ ରୁହେ ତୁମେ ଧନ, ଶୃଙ୍ଗାର ରସ ରୁହେ ତୁମେ ଧନ, କୋଳରେ ଧରିଲେ ଦେବ ଭଗବାନ। 33 ଗୋଟି ଦେବତା କଲେ ସ୍ମରଣ, ଅଷ୍ଟ ଅପସରୀ ସହ ଆସି ପାଶେ ମିଳିଲେ। ତୁମକୁ ବନ୍ଦାପନା କରିବା ବେଳେ
ହଉ ହଉ।
କୋଳେ ଧରିଣ ଦେବ ଭଗବାନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା।
ମଘବାନ ବୋଲନ୍ତେ ହେ ଇନ୍ଦ୍ର ଅଟଇ, ଅତି ଶ୍ରଦ୍ଧାରେ ଦେ ନାମ ଅର୍ଜୁନ ବୋଲି ଦେଇ, ଅତି ଶ୍ରଦ୍ଧାରେ ଦେ ନାମ ଅର୍ଜୁନ ବୋଲି ଦେଇ। ମହାପ୍ରଭୁ ଆପଣଙ୍କୁ ଅର୍ଜୁନ ବୋଲି କଣ ପାଇଁ ନାମକରଣ ଦେଲେ?
ଦୂତମ। ହଁ।
ଇନ୍ଦ୍ର ଦେବତା ଆସିଲେ କୁନ୍ତିଙ୍କ ସହିତ ଶୃଙ୍ଗାର କରିବା ପରେ ତମେ ଜନ୍ମ ଲାଭ କଲ।
ଆଚ୍ଛା।
ଇନ୍ଦ୍ର ଦେବତା ଦେଖିଲେ ଏ ବନସ୍ତର ନାମ ହେଲା ଅର୍ଜୁନ ବନସ୍ତ, ଅର୍ଥାତ୍ ଅର୍ଜୁନ ବନ। ଯୋଉ ବୃକ୍ଷ ମୂଳେ କୁଟୀରଟି ହୋଇଥିଲା ସେ ବୃକ୍ଷର ନାମ ମଧ୍ୟ ଅର୍ଜୁନ ବୃକ୍ଷ। ତେଣୁକରି ଇନ୍ଦ୍ର ଦେବତା ବିଚାର କଲେ ନା ମୋର ପୁରୁଷର ସନ୍ତକ ରଖିବାକୁ ହବ, ନାଁଟା ଏମିତି ନାଁଟା ଦେବି ସବୁବେଳେ ମନେ ପଡ଼ିବାର ଅଛି। ଆଜ୍ଞା ନାରୀ ଯଦି 2 ନମ୍ବର ଧନ୍ଦା କରିକିରି ସନ୍ତାନ ଜନ୍ମ କରିଥିବ ସେଟା ସବୁବେଳେ ତାର ମନେ ପଡୁଥିବ ଆଜ୍ଞା, ଏଇଟା ମନେ ରଖିଥିବ, ସତ ନା ମିଛ ଆଜ୍ଞା? ଯଦି ଥରେ ମାତ୍ର ଅନ୍ୟ ପୁରୁଷ ସହିତ ଗୋଟେ ନାରୀର ଗୁପ୍ତ ସମ୍ପର୍କ ରହିଯାଇଛି, ତାର ଯଦି ଗର୍ଭସ୍ଥ ସନ୍ତାନଟା ଜନ୍ମ ହୋଇଯାଇଛି, ସବୁବେଳେ ସେ ମନେ ରଖିଥିବ ଗୁପ୍ତ କଥାଟା। ସେମିତି ବିଚାର କଲେ ଇନ୍ଦ୍ର ଦେବତା ଏମିତି ଗୋଟେ ନାଁଟା ରଖିବି ମୋ ପୁଅର, ସବୁବେଳେ କୁନ୍ତି ମନେ ରଖିବ, ମୁଁ ମନେ ରଖିବି। ତେଣୁକରି ଅର୍ଜୁନ ବନ ଅର୍ଜୁନ ବୃକ୍ଷ ମୂଳେ ଜନ୍ମ ହେବା ଯୋଗୁଁ ତମର ନାମ ରଖିଲେ ଅର୍ଜୁନ। କଣ ପାଇଁ ଜାଣିଛ?
କାହିଁକି?
ତମ ମା 2 ନମ୍ବର ଧନ୍ଦା କରିଥିଲା।
ଦୂତ,
ହେଲେ ମହାପ୍ରଭୁ କିନ୍ଦି ଦେଖିଲ ପିଲାଟାର ମନ ହେଲେ ପାଇଲେ କିନ୍ଦି ମାଡ଼ ବୋଲି ବୋଇଲେ।
ତୁ କଣ ବୁଝିଲୁ?
ଶୁଣ ଶୁଣ ଶୁଣ। ହେଲେ ମହାପ୍ରଭୁ ଆଜ୍ଞା ଆପଣଙ୍କର ପ୍ରଥମ ନାମ ଅର୍ଜୁନ ବୋଲି ପାଇଗଲେ।
ଦୂତମ। ହଁ।
ଦେବତାମାନେ ଉପସ୍ଥିତ ଥିଲେ।
ଠିକ।
ଦେବତାମାନଙ୍କ ପାଖରେ ଶ୍ରେଷ୍ଠ ବୃହସ୍ପତି ଅଛନ୍ତି, ପାଞ୍ଜି ଦେଖିବେ।
ହଁ ହଁ।
ଇନ୍ଦ୍ର ଦେବତା କହିଲେ ବୃହସ୍ପତି ପାଞ୍ଜି ଦେଖିଲ, ମୋ ପୁଅର ନାମ କଣ କଣ କରିବା? ନା ବୃହସ୍ପତି ପାଞ୍ଜି ଦେଖି କହିଲେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେବା ଯୋଗୁଁ ତୁମର ନାମ ହେଲା ଫାଲ୍ଗୁନୀ। ଫାଲ୍ଗୁନୀ ବୋଲି ନାମ ପାଇଛ ନା ନାହିଁ?
ପାଇଛି।
ଦିଟା ନାମ ଜନ୍ମ ହେଲା ସମୟରେ ପାଇଛ।
ଠିକ।
ହେଲେ ଫାଲ୍ଗୁନୀ ନାମ ପାଇଲ, ଅର୍ଜୁନ ନାମ ପାଇଲ।
ହଁ।
ଦେବତାମାନେ ପଳେଇଲେ, ଅପସରୀ ମାନେ ପଳେଇଲେ। ତାପରେ କୁନ୍ତି ରହିଲେ, ତମେ ରହିଲ, ଇନ୍ଦ୍ର ଦେବତା ରହିଲେ। ସେତେବେଳେ ଇନ୍ଦ୍ର ଦେବତା ତମ ମାଙ୍କୁ କଣ ପଚାରିଲେ ଜାଣିଛ?
କଣ ବୋଲି?
ରାଗିବନି ନା?
ଆରେ ସତ କଥାକୁ ରାଗ।
ସମସ୍ତଙ୍କୁ କହିବା ଆଜ୍ଞା, ବଡ଼ ଲୋକ କେବେ ବିଶ୍ୱାସ ନାହିଁ। କାହିଁକି ଚାଣକ୍ୟ କହିଲେ ସର୍ପସ୍ୟ ବିଷଂ ଦନ୍ତେ ବିଛୁକସ୍ୟ ପୁଚ୍ଛେ ବିଷଂ ମଛିକସ୍ୟ ବିଷଂ ମୁଖେ ଦୁଷ୍ଟସ୍ୟ ସର୍ବାଙ୍ଗେ ବିଷଂ।
କଣ ବୋଲି?
କଣ ବୁଝିଲ?
କିଛି ବୁଝିପାରିଲିନି।
ସର୍ପର ଦାନ୍ତରେ ବିଷ ରହୁଛି ନା ନାଇଁ ଆଜ୍ଞା?
ହଁ ହଁ।
ସର୍ପସ୍ୟ ବିଷଂ ଦନ୍ତେ ବିଛୁକସ୍ୟ ପୁଚ୍ଛେ ବିଷ, ବିଛି କଙ୍ଗଡ଼ାର ପଛକାନି ବିଛି ରହୁଛି, ବିଷଟା ରହୁଛି ଲାଙ୍ଗୁଡ଼ରେ ରହୁଛି ନା ନାଇଁ?
ଠିକ। ହଁ।
ମଛିକସ୍ୟ ମୁଖେ ବିଷଂ, ମଶାମାନଙ୍କର ମୁଖରେ ବିଷ ରହୁଛି ନା ନାଇଁ? ଦୁଷ୍ଟସ୍ୟ ସର୍ବାଙ୍ଗ ବିଷଂ, ଦୁଷ୍ଟମାନଙ୍କର ସର୍ବ ଅଙ୍ଗରେ ବିଷ। ତେଣୁକରି ସମସ୍ତଙ୍କୁ ବିଶ୍ୱାସ କରିବ, ଦୁଷ୍ଟ ନଷ୍ଟ ଲୋକ କେବେ ବିଶ୍ୱାସ କରିବ ନାହିଁ।
ହେଲେ ଆପଣ ଗୋଟେ ଦୁଷ୍ଟ ଲୋକ, କେମିତି କହିବି ସବୁ ପ୍ରମାଣ ଦେବି ତମେ କେମିତି ଦୁଷ୍ଟ ଲୋକ। ଦୁଷ୍ଟ ଲୋକ ନ ହେଇଥିଲେ ଖଣ୍ଡା ଧରିକି ଆଇନଥାନ୍ତେ, ଆଇଥାନ୍ତା କି? ତମେ ଗୋଟେ ଦୁଷ୍ଟ ଲୋକ ହବାରୁ ବା ଖଣ୍ଡାରେ ଧରିକିରି ବୁଲୁଛୁ, କାଇଁ ମୁଁ ଧରିନି? ହେଲେ ମହାପ୍ରଭୁ
ଦୂତ
ତମ ମାକୁ ତମର ବାପା ବୋଲେ ଇନ୍ଦ୍ର ଦେବତା ପଚାରିଲେ।
କଣ ବୋଲି?
କଣ ବୋଲି ପଚାରିଲେ?
କଣ ବୋଲି?
କହିଲେ କୁନ୍ତି, ଯାହା ତ କଲ କଲ, ତମର କଣ ନଥିଲା ମତେ ଡାକିଲ ଯେ?
ହଁ, କଣଟା?
ତମର ଥିଲା ନା ନାଇଁ?
କଣ ଥିଲା?
ଘଇତା ତମ ମାର ଥିଲା ନା ନାଇଁ? ଥିଲା ନା ନାଇଁ କୁହ?
ଦୂତ, କଣ ଏମିତି ହଉଛ ଆଜି?
ହଁ, କଣ ଏମିତି ହଉଛି? ମୁଁ ଆଉ ମୋ ମୁଣ୍ଡ ଖରାପ କରିଦେଇଛୁ, କଣ ଏମିତି ହଉଛି ବୋଲୁଛୁ? ତମ ମାର ଥିଲା ନା ନାଇଁ ଘଇତା କହିଲ?
ମୋ ବାପା ଥିଲେ,
ଆଉ ଥିଲା ତ ତମ ମା ପର ଘଇତା କେଣେ କଲା?
କିଏ ଦେଖିଛି?
କିଏ? ସମସ୍ତେ ଦେଖିଛନ୍ତି ଆଜ୍ଞା, ଦେଖିଛେ ନା ନାଇଁ? ଆମେ କହିଲ ପୁରାଣ ଯୋଉଟା କହିଲା ଆମେ ସେଟା ଦେଖିଛେ ନା। ହେଲେ ମହାପ୍ରଭୁ, ହେଲେ ତମେ ଯୋଉ କହୁଛ ବାପା ଦେଇଛନ୍ତି, ସେଟା ତମର ବାପା ଦେଇନାହାନ୍ତି, ଇନ୍ଦ୍ର ଦେବତା ଦେଇଥିଲେ।
ଦୂତ,
ଏଇଟା ନିଜ ବାପାଟା ସାବତ ବାପାଟା ହେଲେ ପଣ୍ଡୁ। ହେଲେ ମହାପ୍ରଭୁ କୁନ୍ତିକି ଇନ୍ଦ୍ର ପଚାରିଲେ ତମେ ମତେ କାହିଁକି ଡାକିଲ?
ଦୂତ,
ତମର ତ ସ୍ୱାମୀ ଥିଲେ ନା। ସେତେବେଳେ କୁନ୍ତି କହିଲେ ନାହିଁ ଇନ୍ଦ୍ର ଦେବତା, କୂଳ ଉଦ୍ଧାର କରିବା ପାଇଁ ମୋର ଘଇତାକୁ କହିକିରି ମୁଁ ତମକୁ ଡାକିଛି। ସେତେବେଳେ ଇନ୍ଦ୍ର ପଚାରୁଛନ୍ତି ଆଜ୍ଞା, ମୁଁ ସେ ଏ ପଚାରିବାରେ ଆଜ୍ଞା ରାତି ପାଇଦେବି ଦରକାର ପଡ଼ିଲେ ଯେ ସମୟ ଦେଖିକିରି କରିବା। କୁନ୍ତି ଇନ୍ଦ୍ରଙ୍କର କଥାରେ 3 ରାତି ପଳେଇବ, ନାଟ ଭାଙ୍ଗିବନି।
ମାତ୍ର କମିଟି ଯିଏ ଯୁଆଡ଼େ ପଳେଇଲେ, ତମର ବଡ଼ ଆଗ୍ରହ ହେଇଯାଏ ଶୁଣିବା ନାହିଁ, ଯାଉନ ତମେ ସିଆଡ଼େ କୁଆଡ଼େ।
ହଁ ଶୁଣ ବା, ମତେ କହିକିରି ଡାକି ଆଣିଛନ୍ତି, ଏଇଟା କହିବ ଆଜ୍ଞା ବୋଲି କହିଛନ୍ତି। ହେଲା, କହିଛନ୍ତି ଅର୍ଜୁନର ମାର ସବୁ ଯାକ କଥା କହିବ। ମହାପ୍ରଭୁ
ଦୂତ,
ଆଜ୍ଞା ଆମେ ସମସ୍ତେ କହୁଛେ କୁନ୍ତି ସତୀ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ତନେ ନିତ୍ୟଂ ମହାପାତକ ନାଶନ। ହେଲେ ତମ ମାର ତ ଗୋଟେ ନାହିଁ। ତମ ମା ଯଦି କୂଳ ଉଦ୍ଧାର କରିବାକୁ ପରପୁରୁଷ ପାଖକୁ ଗଲେ ନା କଣ? ହେଲେ ପ୍ରଥମରେ ତ ଗୋଟେ ଥିଲା, କର୍ଣ୍ଣକୁ ଧରିକିରି କଣ ଚଳେଇଥିଲେ ହେଇନଥାନ୍ତା କି? ସେତିକି ମଧ୍ୟ କଲେନି। ତାପରେ ତମ ମା କଣ କଲେ? ଯୁଧିଷ୍ଠିରଙ୍କୁ ଜନ୍ମ କଲେ ଧର୍ମଦେବତାଙ୍କ ଔରସରୁ। ସେ ତ ଛୋଟିଆ ଲୋକ ନାହିଁ, ଧର୍ମଦେବତା, ତାଙ୍କୁ ଧରିକିରି କଣ କୂଳ ଉଦ୍ଧାର କରିଦେଲେ ହେଇନଥାନ୍ତା? ହେଲେ ମହାପ୍ରଭୁ ଶେଷରେ ଇନ୍ଦ୍ର ଦେବତା କହୁଛନ୍ତି କୁନ୍ତି, ମତେ ପରସ୍ତ୍ରୀ ହରଣ ଦୋଷ ଲାଗିଲା।
ଦୂତ, ହଁ,
ଗୋଟେ ବିବାହିତ ନାରୀକୁ ହରଣ କରିବା ମହାପାପ ଆଜ୍ଞା। ଶାସ୍ତ୍ର ମଧ୍ୟରେ ବିତଣ୍ଡା ଯୁକ୍ତି କରିବା ସହିତ ଅର୍ଜୁନଙ୍କ ସହିତ ଉପଯୁକ୍ତ ଶିକ୍ଷା ମଧ୍ୟ ଆସୁଛି ଭାରତ ମାଧ୍ୟମରେ ନା କଣ?
କଣ?
ବିବାହିତ ନାରୀକୁ ହରଣ କଲେ ତାଠାରୁ ମହାପାପ ଜଗତରେ ନାହିଁ। ମାତା ସଙ୍ଗେ ରମଣ କରିବା ଯାହା, ଗୋଟେ ବିବାହିତ ନାରୀକୁ ହରଣ କରିବା ତାହା ବୋଲି ଶାସ୍ତ୍ର ପ୍ରମାଣ କରୁଛି ଆଜ୍ଞା। ଇନ୍ଦ୍ର ଦେବତା କହୁଛନ୍ତି କୁନ୍ତି, ଦୁର୍ବାସାଙ୍ଗ ଜପାମାଳ, ଯଦି ମୁଁ ନ ଆସିଥାନ୍ତି ମୋର ମୂର୍ଦ୍ଧନାପାତ ହୋଇଯାଇଥାନ୍ତା। ଆସିଲି ମତେ ପର ନାରୀ ହରଣ ଦୋଷ ଲାଗିଲା, ମାତୃହରଣ ଦୋଷ ଲାଗିଲା। ହେଲେ ଯାହା ତ କଲ କଲ, ମୁଁ କଣ ହେବି ତମେ ଜାଣିଛ?
କଣ?
ତମ ମାର ଇନ୍ଦ୍ରଙ୍କର ସମ୍ପର୍କଟା କଣ ତମେ ଜାଣିଛ?
କଣ?
ତମେ ଜାଣିନ, କହିଲେ ଜାଣିବ।
ନା ନା, କୁହ।
ତମ ମାଙ୍କର ଇନ୍ଦ୍ରଙ୍କର ସମ୍ପର୍କ କଣ ଜାଣିଛ? ଇନ୍ଦ୍ର ଦେବତା ବୋଇଲେ କୁନ୍ତି ତମେ କେଡ଼େ ବଡ଼ କଥା କଲ, ନ କରି ନ କରି କଣ କରିଛ? ଏ ମା ତୁମେ କଣ କଲ? କୁନ୍ତି ଗୋ କଣ କଲ ଗୋ, ତୁମେ କଣ କଲ? ନିଜ ଦେଢ଼ ସୁରଟାକୁ ଘଇତା।
ଦୂତ,
ମୁଁ କହୁଛି ମୋର ପାଟି କାନ ବୋଲେ ପାଟି କାଟୁଛି।
ଏଇଆ କହିବାକୁ ଡାକିଛ କି?
ନାଇଁ ନାଇଁ,
ଦେଖୁନ ଆରି ଏୟା ତ ବଢିଆ ଲାଗୁଛି। ଆଉ
ତମ ମା ଦେଢ଼ଶୁରକୁ ଘଇତା କରିଛନ୍ତି ହେ। ତମ ମା ଦେଢ଼ଶୁରକୁ ଘଇତା କରିଛନ୍ତି। ପଚାରୁନ କେମିତି ଦେଢ଼ଶୁର କହିବି? ଇନ୍ଦ୍ର ହଉଛନ୍ତି କୁନ୍ତିଙ୍କ ନିଜ ଦେଢ଼ଶୁର ଆଜ୍ଞା। ଇନ୍ଦ୍ରଙ୍କର କୁନ୍ତିଙ୍କର, କୁନ୍ତି ହେଲେ ଭାଇ ବୋଉ, ଇନ୍ଦ୍ର ହେଲେ ଦେଢ଼ଶୁର ନା କେମିତି?
କିପରି?
ପବନ ତମର କଣ ହେବେ? ପବନ ତମର ଦଦା, ଦଦା ବେଲେ ଦାଦା ନା ନାଇଁ? କଶ୍ୟପ ନନ୍ଦନ ଯେ ଇନ୍ଦ୍ର, ତା ଭାଇ ଅଟଇ ପବନ। କଶ୍ୟପ ଇନ୍ଦ୍ର ହଉଛି, କଶ୍ୟପଙ୍କର ପୁତ୍ର ହଉଛନ୍ତି ଇନ୍ଦ୍ର ପବନ, ତାଙ୍କ ଦି ଭାଇ ନା। ସବୁ ଜାଗା ଦେବତା କା ରସରୁ ଜନ୍ମ ହେଲେ? କଶ୍ୟପ ରସରୁ ହେଲେ। ବଡ଼ ହେଲେ ଇନ୍ଦ୍ର, ସାନ ଭାଇଟା ହେଲା ପବନ। ହେଲେ ତମ ମା କଣ କରିଥିଲେ ନା ପବନଙ୍କ ସହିତ ପ୍ରଥମରେ ଶୃଙ୍ଗାର କରି ଭୀମ ଜନ୍ମ ହେଇଛି ନାହିଁନି?
କଣ?
ହେଲେ ଭୀମର ବଡ଼ ଭାଇ ଯଦି ଇନ୍ଦ୍ର ହେଲେ, ଭୀମଙ୍କର ବାପା ହେଲେ ପବନ, ହେଲେ ଭୀମର ବଡ଼ ବାପା ହଉଛନ୍ତି ଇନ୍ଦ୍ର ନାଇଁ କି? ହେଲେ ଇନ୍ଦ୍ରଙ୍କର ବଡ଼ ବାପା ହଉଛନ୍ତି ଆଜ୍ଞା ଇନ୍ଦ୍ର ଦେବତା। ତମ ବାପା ତମ ଭାଇର ବଡ଼ ବାପା। କଣ ବୁଝିଲ?
ତମ ବାପା ତମ ଭାଇର ବଡ଼ ବାପା ନା? ଆହୁରି ବୁଝିଲନି ଆଜ୍ଞା, ଠିକ ନା ନାହିଁ? ପୁରାଣ ରସ ଅଛି ନା ଖୋଜିକିରି କାଢି ପାରିବାର ଅଛି?
ନାଇଁ ନାଇଁ, ତମକୁ ହେଲେ ବେଶୀ କିଳା ଲୋଡ଼ା ହେଇଥିବ ଜଣା।
ହଁ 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 ହଁ, ତମେ ଯୋଉ କିଳା ଯାକ କରୁଛ କହିବାକୁ ନାହିଁ। ହଉ ମହାପ୍ରଭୁ ଶୁଣ, ଇନ୍ଦ୍ର ହଉଛନ୍ତି ତମର ମାଙ୍କ ଦେଢ଼ଶୁର।
ଦେତମ
ଇନ୍ଦ୍ର ଦେବତା କହିଲେ କୁନ୍ତି ତମେ ଯାହା ତ କଲ କଲ, ଦେଢ଼ଶୁର ସହିତ ଘଇତା କଲ କିଏ? ଛି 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 ଛି, ଆଙ୍କ ମା ଦେଢ଼ଶୁର ଘଇତା କରି ଆଙ୍କୁ ଜନ୍ମ କରିଛି। ଇଏ ଆହୁରି ବଡ଼ ବଡ଼ କଥା କହୁଛି।
ଦେତମ,
ତମେ ଗୋଟେ କୁଳଙ୍ଗାର ସନ୍ତାନ ହେ।
ତମେ କହିଲ ଯେ ପୁରାଣରେ ଯାହା ଅଛି ତାହା ବିଶ୍ୱାସଯୋଗ୍ୟ।
ହଁ
ତମ କଥାର ଅର୍ଥ ପୁରାଣ ଯାହା ଲେଖିଛି ତାହା ସତ।
ହ୍ୟାଲୋ, ଆହା
ତମେ ଯୋଉ କଥାଟି କହିଲ ଯେ ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ର ଦେଇଛନ୍ତି, ଏଇଟା କୋ ପୁରାଣ, କେତେ ଅଧ୍ୟାୟ, କେତେ ପୃଷ୍ଠାରେ ଅଛି?
ଆହା, ଦୁଷ୍ମନ୍ତ ଇନ୍ଦ୍ର ଦେଇଛନ୍ତି। ଆଚ୍ଛା ତମେ ଗୋଟେ କଥା କୁହ, ତମେ ଯୋଉଟା କହିଲ ଏଇଟା କୋଉ ପୁରାଣରୁ କହିଲ?
କଣ? ସାରଳା ମହାଭାରତ।
ତମେ କହିଲ, ତମେ ଶାଳା ମହାଭାରତରୁ କହିଲ?
ହଁ ହଁ, ମୁଁ ପୁରାଣ ଏତେ ପଢୁନି,
ନାଇଁ ନାଇଁ, ମୁଁ ପଚାରୁଛି ତମେ ପୁରାଣ ପଢିକିରି କହୁଛ ନା ଖାତା ଦେଖିକିରି କହୁଛ?
ଖାତା ଖାତା ମୋଟା ଖାତା, ବାଇଡିଂ ଖାତା। ଆଉ
ହେଲେ ମହାପ୍ରଭୁ ତମେ ଖାତା ଦେଖିକିରି କହୁଛ ତ, ପୁରାଣ ଆଡ଼େ ଯାଇନ?
ଦେତମ, ହଁ ନା
ସନ୍ତୋଷରେ ଆଜ୍ଞା ପୁରାଣ ପଢିନାହାନ୍ତି, ଖାତା ଦେଖିଛନ୍ତି। ହେଲେ ଖାତାଟା ଠିକ ନା ପୁରାଣଟା ଠିକ ଆଜ୍ଞା କହିଲେ? ପୁରାଣଟା ଠିକ ନା ଖାତାଟା ଠିକ? ପୁରାଣଟା ଠିକ ନା? ମୁଁ ପୁରାଣ ନାମ କହିବି, ପେଜ ସଂଖ୍ୟା କହିବି, ଯଦି କାହା ପାଖରେ ଅଛି ଆଣିକିରି ଖୋଲିକିରି ଦେଖେଇଦେବି।
କୁହ।
ଯଦି କିଏ ନ ଦେଖିବ ମୋବାଇଲରୁ କାଢ଼ିକି ଦେଖେଇବି।
ନାଇଁ, ସମସ୍ତେ ପୁରା ଜକର ସାରା ଲୋକ ଜାଣିବେ।
ଶୁଣନ୍ତୁ ପ୍ରକୃତରେ କୋଉ ପୁରାଣ ଏଇଟା ଲେଖା ଅଛି। ପୁରାଣ ନାମ କ'ଣ ଆଜ୍ଞା?
କଣ?
ପୁରାଣ ନାମ ହେଲା ସାରଳା ମହାଭାରତ।
ଆଚ୍ଛା
ପର୍ବ ହେଲା ଆଦ୍ୟ ପର୍ବ, ସୂଚୀପତ୍ର ହେଲା ଅର୍ଜୁନ ଜନ୍ମ, ପୃଷ୍ଠା ନମ୍ବର ହେଲା 72। ଯଦି ବିଶ୍ୱାସ ହଉନି ମୋବାଇଲ ଦେଖିବ କି ମୋରି?
ଦେତ ଦେତ,
ହେଲେ ମହାପ୍ରଭୁ ମୋବାଇଲରେ ଫଟୋଟା ଉଠେଇକିରି ଆଣିଛି, ପୁରାଣଟା କ'ଣ ଧରିକିରି ବୁଲି ହବ କି ଆଜ୍ଞା?
ହଁ ହଁ, ନା ନା,
କିନ୍ତୁ ଅଛି, ମୋର କାରରେ ଅଛି, ମୋର କାରରେ ଥାଉଛି, ଯୋଉଟା ଦରକାର ପଡ଼ିବ ଧରିକି ଯାଉଛି, ଯୋଉଟା ବାଦସ୍ଥଳ ଥିବ ବହି ଧରିକି ଯିବି।
ସତ କଥା। ଅଷ୍ଟାଦଶ ପୁରାଣ କେତେ ଧରିକିରି ବୁଲି ଆଇନି।
ଯଦି ଆପଣମାନେ ବିଶ୍ୱାସ ହଉନି ଆପଣ ସାରଳା ମହାଭାରତ ଦେଖନ୍ତୁ, ଆଦ୍ୟ ପର୍ବ ସୂଚୀପତ୍ର ଅର୍ଜୁନ ଜନ୍ମ ବୋଲି ଲେଖା ହେଇଥିବ, ପୃଷ୍ଠା ନମ୍ବର 72ରୁ ଆରମ୍ଭ କରିବ, 76ରେ ସରିବ। ଯଦି ବିଶ୍ୱାସ ନା ହେଲା ମୋତେ ଫୋନ କରିବ
ଦେତମ,
ଆଜ୍ଞା।
ତେବେ ଯାଅ, ଏଥର ଯାଅ ବୁଝି ଆସିବ କିଏ ସେ ମଧ୍ୟରାତ୍ର ସମୟରେ ଦଶ ନାମ ଧରି ଡାକ ଦେଉଛି।
ଆଉ ଗୋଟେ କଥା କହିଦେବି, ଖରାପ ଭାବନା କ'ଣ ବୋଇଲେ ଆଜ୍ଞା, ଅର୍ଜୁନଙ୍କର ବଇଁସୁରା ଦେଢ଼ଶୁର ଘଇତାଠୁ ସୃଷ୍ଟି।
ଆହୁରି କଣ?
ଆଦ୍ୟ ପର୍ବ ମହାଭାରତ ଦେଖିବ, ଅର୍ଜୁନଙ୍କର ବଂଶ ସୃଷ୍ଟି ହେଇଛି ଦେଢ଼ଶୁରକୁ ଘଇତା କରିବାରୁ ନା ନାଇଁ ଆଜ୍ଞା? କାହିଁକି ଯେତେବେଳେ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିଗଲେ ଶାନ୍ତନୁଙ୍କ ପୁତ୍ର ଦେଇଟା, ଆଉ କିଏ ତାଙ୍କର କୂଳ ଉଦ୍ଧାର କରିବାକୁ ନାହିଁ। ସତ୍ୟବତୀ ବ୍ୟାସକୁ କହିଲେ ତମେ ଗୋଟେ କାମ କର, ଭାଇ ବୋହୂକୁ ହରଣ କର। ଭାଇ ବୋହୂଙ୍କ ସହିତ ବ୍ୟାସଙ୍କ ସମ୍ପର୍କ ରହିଲା। ଅମ୍ବିକାଙ୍କ ଔରସରୁ ଜନ୍ମ ହେଲେ ଧୃତରାଷ୍ଟ୍ର ଏବଂ ଅମ୍ବିକା ଅମ୍ବାଳିକା ଗର୍ଭରୁ ଜନ୍ମ ହୋଇଛନ୍ତି ପଣ୍ଡୁ। ଅମ୍ବିକା ଅମ୍ବାଳିକା, ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହୋଇଛନ୍ତି ଭାଇ ବୋହୂକୁ ହରଣ କରିବାରୁ ଆଜ୍ଞା। ବ୍ୟାସଙ୍କ ହରଣରେ ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ର। ଆଜ୍ଞା ଘରର ବଡ଼ ଲୋକ ହେଇଥିବ କେବେ କୌଣସି ଖରାପ କାମ କରିବନି। ବାପା ପିଲାମାନଙ୍କ ଆଗରେ ମଦ ପିଇବନି, ବାପା ପିଲାମାନଙ୍କ ଆଗରେ ବିଡ଼ି ସିଗାରେଟ ଖାଇବନି, ବାପା ପିଲାମାନଙ୍କ ଆଗରେ କୌଣସି ଦୁଷ୍ପ୍ରକୃତି କଲେ ପିଲାଟା ଶିଖିବ ଆଜ୍ଞା, ମନେ ରଖିଥାଉ। କାହିଁକି ଦେଖ, ଅର୍ଜୁନଙ୍କର ଶାଶୁ ଯେତେବେଳେ 2 ନମ୍ବର ଧନ୍ଦା କଲେ, ଅର୍ଜୁନର ମା ସେଟା କଲେ।
ଦୂତ
ତମେ ମାକୁ ପଚାର ନହେଲେ ଫୋନ କର, କୁନ୍ତି କ'ଣ ପାଇଁ କଲେ? ସିଏ ବୋଇଲେ ହଁ ହଉ, ଆମର ପିଲାପିଲି ନ ହେବାରୁ ମୋ ଶାଶୁ ତ ଦେଢ଼ଶୁରକୁ ଘଇତା କରିକିରି ପିଲା ଦିଟା ଜନ୍ମ କରିଛନ୍ତି ନା, ଆଉ ମୁଁ ହେଲେ ମୋର ତ ପିଲା ନାହିଁ, ମୁଁ ହେଲେ ଦେଢ଼ଶୁର ଘଇତା କଲେ କଲି। ବଡ଼ଠୁ ଶିଖିଲା ସାନ। ହେଲେ ଆଙ୍କର ମା ଯେତେବେଳେ ଦେଢ଼ଶୁରକୁ ଘଇତା କଲେ, ଆର ମାଇପୁଡ଼ା ହେଲେ ସେଇଟା ଏକା ଶିଖିଲା।
ଦୂତ,
ଆଙ୍କ ମାଇପୁଡ଼ା କ'ଣ ଶିଖିଲା ନା, ଦ୍ରୌପଦୀଙ୍କ ସହିତ ଯୁଧିଷ୍ଠିରଙ୍କ ସମ୍ପର୍କ ନାହିଁ। ଅର୍ଜୁନ ତ ବାହା ହେଲେ, ଆଙ୍କର ବଡ଼ ଭାଇ ଭୀମ ଯୁଧିଷ୍ଠିର ତା ସହିତ ସମ୍ପର୍କ ରଖିଲେ। ଆଙ୍କର କୋଉ ଭଲ ବଂଶୁଟା କିଏ? ଖାଲି କୃଷ୍ଣ ଅଛନ୍ତି ବୋଲି ଆଙ୍କର ଜିତାପଟା ହେଇଗଲା ଆଜ୍ଞା, ଖାଲି ଭଗବାନଙ୍କର ଆଶ୍ରିତ ଥିଲେ ବୋଲି, ନହେଲେ ଆଙ୍କୁ ଗୋଡ଼େଇ ଗୋଡ଼େଇ ସବୁ ବାଡ଼େଇଥାନ୍ତେ।
ମୁଁ ହେଲେ ଭାବୁଛି ଆସିଲାଠୁ ତମେ ପାଣି ପଣା କରି ଆମର ଦାୟିତ୍ୱ ନଉଛ, ଏ କିଳା ଯାହା ଶୁଣିବା ପାଇଁ ନାହିଁ, ବଡ଼ ଆଗ୍ରହ ତମର।
ହଉ ହଉ, ହେଲେ ମହାପ୍ରଭୁ ଆଉ ଶୁଣିବ ନା ମୁଁ ମୋ ରାସ୍ତାରେ ଯିବି?
ନାଇଁ ନାଇଁ, ଆଉ ଶୁଣିବା ଦରକାର ନାହିଁ।
ଶୁଣିବ ନାହିଁ ତ? ହଉ ବସ।
ହେଲେ ଆପଣଙ୍କର 10 ନାମ ଧରି ରାତ୍ର 10 ସମୟରେ କିଏ ବାରମ୍ବାର ଡାକ ଦଉଛି, ମୁଁ ଯାଇକି ଦେଖିବି ଆଜ୍ଞା।
ହଁ।
ଆପଣ ବସିଥାନ୍ତୁ।
ଆଚ୍ଛା।
ମତେ ବୁଲି ବୁଲି ଆଇଲା ବେଳକୁ 2 ଘଣ୍ଟା ଲାଗିବ।
ହଉ।
2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଶୋଇଥାନ୍ତୁ, ନହେଲେ ବସନ୍ତୁ, ନହେଲେ ମୋର କିଛି କହିବାର ନାହିଁ। ଠିକ ଅଛି, ମୁଁ ଯାଉଛି। ହଇ ଗୋ ମାଏ, ସେ ଦୁର୍ଗା ମହାପୁରୁ ପଛପଟ ଲୁଚିଛୁ ନା ମା? ମୁଁ ଏ ବୋଇଲେ ମତେ ଇଆଡ଼ା ଇଆଡ଼ା ବୋଲୁଛୁ।
ହଁ, ସିଆଡ଼େ ଏକା ଯ।
ହଇ ଗୋ ଝିଅ,
ହଁ।
ଏ ଆବାଜଟା ମୋର ପଛଆଡୁ ଆଉଛି ନା? ମୁଁ ସିଆଡ଼େ ଦେଖୁଛି, ଦେଖିଲା ବେଳକୁ ମୋର ପଛଆଡୁ ଶୁଭୁଛି। ଝିଅ, ତମେ କି ଲୋ ମା?
ହଁ। ଆମେ।
ହଁ, ବାଙ୍ଗିରି ବାଙ୍ଗିରି ତିନିଟା ହେଇଛ। ଏ ଝିଅ, ତମ ତିନିଟା ଯାକ ବାଙ୍ଗିରି କିଲୋ?
ହଁ। ନାଇଁ ତ।
ଏ ମା, ଏ ତମେ ପ୍ରକୃତରେ କେତେ ସୁନ୍ଦର ଦୃଶ୍ୟ ଆଜି।
ହଁ।
ଏ ମା, ଏ ତମକୁ ଦେଖିଲେ ମତେ କଣ ଲାଗୁଛି ଜାଣିଛ?
ହଁ। ଝାଡ଼ା ଲାଗୁଛି।
ଝାଡ଼ା ଲାଗୁଛି। ଏ ମା, ଏ ରାତି ଅଧରେ ମାଇ ପିଲାଟାକୁ ଦେଖିଲେ ଝାଡ଼ା ଲାଗିବ କିଲୋ?
ହଁ। ଆଉ କଣ ଲାଗୁଛି?
ନାଇଁଲୋ ଝିଅ, ମୋର ସେ ବୟସ ହେଇନି।
ଆଉ?
ମୋର ଚିଚି ଲାଗିଗଲି ଲୋ।